ପ୍ରଭାବରେ ପ୍ରଭାବିତ ନ ହେବେ, ସେଥିପାଇଁ ସମ୍ବଲପୁରର ସ୍କୁଲଗୁଡ଼ିକରେ କିଭଳି ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏବେ ରାଜ୍ୟରେ ସକାଳୁଆ ସ୍କୁଲ ଚାଲିଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଥିବା ବେଳେ ସକାଳୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ପାଠ ପଢ଼ା ଆରମ୍ଭ କରୁଛନ୍ତି। ଗ୍ରୀଷ୍ମ ପ୍ରବାହର ପ୍ରଭାବ ଯେପରି ଛୋଟ ଛୋଟ ପିଲାଙ୍କ ଉପରେ ନ ପଡ଼ିବ, ସେଥିପାଇଁ ବିଦ୍ୟାଳୟଗୁଡ଼ିକରେ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସମ୍ବଲପୁରର ବିଭିନ୍ନ ସରକାରୀ ସ୍କୁଲରେ 6:30 ସୁଦ୍ଧା ପ୍ରାର୍ଥନା ସାରି ଶିକ୍ଷାଦାନ ଆରମ୍ଭ ହେଉଛି। ପିଲାଙ୍କ ପାଇଁ ସ୍କୁଲରେ ଶୁଦ୍ଧ ପାନୀୟ ଜଳ ପାଇଁ ଆରୋ ପ୍ଲାଣ୍ଟ ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ 10:30 ସୁଦ୍ଧା ପିଲାମାନେ ଘରକୁ କିମ୍ବା ହଷ୍ଟେଲ ଫେରି ଯାଉଛନ୍ତି।
ପ୍ରତ୍ୟେକ କ୍ଲାସରୁମ୍ର ସାମ୍ନାରେ ଆମେ ମାଠିଆରେ ପାଣି ଭର୍ତ୍ତି ରଖୁଛୁ। ତାପରେ ଆମ କ୍ୟାମ୍ପସ୍ ଭିତରେ ଆମର ଏକ୍ୱାଗାର୍ଡ଼ ଅଛି, ଚିଲର୍ ଯେନ୍ ଥଣ୍ଡା ପାଇଁ। ତାପରେ ଆରୋ ପ୍ଲାଣ୍ଟ ଅଛି, ମାଠିଆର ପର୍ଯ୍ୟାପ୍ତ ସୁବିଧା ଅଛି। ତାପରେ ଆମ ଟ୍ୟାଙ୍କରରେ ଆମ ପାଣି ସବୁଠି ବ୍ୟବସ୍ଥା ଅଛି। ପାଖରେ ANM ମଧ୍ୟ ଅଛନ୍ତି ଆମ ବିଦ୍ୟାଳୟରେ। ସେ ପ୍ରତ୍ୟେକ 2-3 ଘଣ୍ଟା ଭିତରେ ହଷ୍ଟେଲ ପରିଦର୍ଶନ କରୁଛନ୍ତି।
ଅତ୍ୟଧିକ ଗରମ ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଉପର ମହଲା ବଦଳରେ ତଳ ମହଲା ଶ୍ରେଣୀଗୃହରେ ପାଠ ପଢ଼ାଯାଉଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଯେପରି ବିଗିଡ଼ି ନଯାଏ, ସେଥିପ୍ରତି ନଜର ରଖାଯିବା ସହ ଖାଲି ପେଟରେ ସ୍କୁଲ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହ ଛାତ୍ରଛାତ୍ରୀମାନଙ୍କୁ ଅଂଶୁଘାତ ସମ୍ପର୍କରେ ସଚେତନ ବି କରାଯାଉଛି।
ଆମେ ସକାଳୁ ଆସୁ, ଖାଇକରି ପାଣି ବୋତଲ ଆଣୁ, ଆରୁ ଖାଇସାରିଲା ପରେ ସ୍କୁଲ ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଘରକୁ ଯାଉ।
ଖରାରେ ବାହାରିବାକୁ ମନା କରୁଛନ୍ ଆଉ ପାଣି ପିଇବାକୁ ସଫିସିଏଣ୍ଟ କୁହାଯାଇଛି। ସାର୍ଙ୍କ କଥା ମାନୁଛୁ।
ଉପର ରୁମ୍ରୁ ତଳ ରୁମ୍କୁ ଶୋଇବା ଲାଗି ବ୍ୟବସ୍ଥା କରାଯାଇଛି। ସଫିସିଏଣ୍ଟ ପାଣି ପିଇବା ଲାଗି କୁହାଯାଇଛି। ପାଣି ପିଇବା ଲାଗି ମାଠିଆ ବ୍ୟବସ୍ଥା କରାଯାଇଛି। ଖରାତି ବାହାରବା ଲାଗି ମନା କରାଯାଇଛି।
କେବଳ ବିଦ୍ୟାଳୟ ନୁହେଁ, ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀମାନେ ଯେପରି ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରଭାବିତ ନ ହେବେ, ସେଥିପ୍ରତି ନଜର ଦିଆଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।